ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜି ଏଇ ଶେଷ ଅନୁବାଦକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଅଧ୍ୟୟନ କରୁଥିଲୁ ଉପନିଷଦର ସେଇ ମହାନ ମନ୍ତ୍ର, ଯାହା ବ୍ରହ୍ମଦର୍ଶୀ ପିତା ଋଷି ବରୁଣଙ୍କର ପ୍ରେରଣା ଦ୍ୱାରା ଜିଜ୍ଞାସୁ ପୁତ୍ର, ସେ ବ୍ରହ୍ମ ଜିଜ୍ଞାସୁ ପୁତ୍ର ଭୃଗୁଙ୍କ ତପସ୍ୟା ଦ୍ୱାରା ସେ ବ୍ରହ୍ମଙ୍କର ବିବିଧ ପରିପ୍ରକାଶ କିପରି ଉପଲବ୍ଧି କରୁଛନ୍ତି ଏବଂ ସ୍ୱୟଂ ସିଦ୍ଧ ହେଉଛନ୍ତି। ତାଙ୍କ ନିଜସ୍ୱ ତପଶକ୍ତି ଏବଂ କରୁଣା ରୂପରେ ପିତାଙ୍କର ବା ଗୁରୁଙ୍କର ଆଶୀର୍ବାଦ ତାଙ୍କୁ ଏକ ଗୋଟିଏ ସ୍ତରରୁ ଗୋଟିଏ ସ୍ତର ଆଡ଼କୁ ତାଙ୍କୁ ନେଇଯାଉଛି। ସେଇ ତପସ୍ୟା ତାଙ୍କୁ ବିଭିନ୍ନ ବ୍ରହ୍ମର ବିଭିନ୍ନ ସ୍ତରକୁ ନେଇଯାଉଛନ୍ତି। ସେ ଅନୁଭବ କରୁଛନ୍ତି ଯେ ଅନ୍ନ ବ୍ରହ୍ମ ରୂପରେ କିପରି ଏଇ ପୃଥିବୀ ପୃଷ୍ଠରେ ସବୁଠି ପୂରିକି ରହିଛନ୍ତି, ସୂକ୍ଷ୍ମ ରୂପରେ ଏବଂ ସ୍ଥୂଳ ରୂପରେ। ସେମିତି ସେ ଅନ୍ନ ଭିତରେ ପ୍ରାଣ ବ୍ରହ୍ମ ରୂପରେ ଅଛନ୍ତି, ସେ ପ୍ରାଣ ଭିତରେ ମନ ମଧ୍ୟ ବ୍ରହ୍ମ ରୂପରେ ଅଛନ୍ତି, ବିଜ୍ଞାନ ବ୍ରହ୍ମ ରୂପରେ ଅଛନ୍ତି ଏବଂ ଆନନ୍ଦକୁ ବ୍ରହ୍ମ ରୂପରେ ସେ ଉପଲବ୍ଧି କରୁଛନ୍ତି। ସେ ଗୋଟେ ଭୌତିକ ବ୍ରହ୍ମରୁ ଗୋଟେ ଅତି ଭୌତିକ ବ୍ରହ୍ମଙ୍କର ଯେଉଁ ବ୍ରହ୍ମମୟ ସ୍ଥିତିକୁ ସେ ଦେଖୁଛନ୍ତି। ସେ ସର୍ବତ୍ର ବ୍ରହ୍ମମୟ। ଆମେ ଯେଉଁ ସ୍ଥୂଳ ଆଉ ସୂକ୍ଷ୍ମ ଯାହା ସବୁକୁ ଦେଖୁଛୁ, ସବୁକିଛି ବ୍ରହ୍ମମୟ। ଫିଜିକାଲ, ମେଟାଫିଜିକାଲ ସମସ୍ତେ ବ୍ରହ୍ମ। ବ୍ରହ୍ମଙ୍କର ଏକ ଅଭିବ୍ୟକ୍ତି ଘଟିଛି। ତେଣୁ ଉପନିଷଦ ଆମକୁ ଯେଉଁ ପ୍ରକାର ଯୁକ୍ତି ଦେଉଛି ଏବଂ ବୁଝାଉଛି, ସେ ସମଗ୍ର ବ୍ରହ୍ମଙ୍କୁ ସେ ବୁଝାଉଛି। ଏ ଉପନିଷଦ ଭିତରେ ଆମେ ଦ୍ୱୈତବାଦୀକୁ ଦେଖିପାରିବା, ଅଦ୍ୱୈତବାଦୀଙ୍କୁ ଦେଖିପାରିବା, ବିଶିଷ୍ଟାଦ୍ୱୈତବାଦୀଙ୍କୁ ଦେଖିପାରିବା, ଦ୍ୱୈତାଦ୍ୱୈତବାଦୀଙ୍କୁ ବି ଦେଖିପାରିବା। ଏମାନେ ଯେଉଁ ଏଇ ଦ୍ୱୈତବାଦୀ ହୁଅନ୍ତୁ ବା ଅଦ୍ୱୈତବାଦୀ ହୁଅନ୍ତୁ, ବିଶିଷ୍ଟାଦ୍ୱୈତବାଦୀ ହୁଅନ୍ତୁ ବା ଦ୍ୱୈତାଦ୍ୱୈତବାଦୀ ହୁଅନ୍ତୁ, ଏମାନେ ସମସ୍ତେ ବ୍ରହ୍ମଙ୍କୁ ଗୋଟେ ଏକପାକ୍ଷିଆ ଭାବରେ ସେମାନେ ଦେଖିଛନ୍ତି, ବୁଝିଛନ୍ତି। କିନ୍ତୁ ଉପନିଷଦ ଏ ବ୍ରହ୍ମକୁ ସମଗ୍ର ଭାବରେ ସେ ବୁଝିଛି ଏବଂ ଆମକୁ ଭାଙ୍ଗି ଭାଙ୍ଗି କରି ସେ ଦର୍ଶାଉଛି। ଉପନିଷଦ ଆମକୁ ଗୋଟେ ପୂର୍ଣ୍ଣାଙ୍ଗ ଦର୍ଶନ ଏବଂ ପୂର୍ଣ୍ଣାଙ୍ଗ ଜୀବନକୁ ସେ ବୁଝାଉଛି। ଏବଂ ଏଇ ପୂର୍ଣ୍ଣାଙ୍ଗ ଜୀବନ, ପୂର୍ଣ୍ଣାଙ୍ଗ ଦର୍ଶନ ଏବଂ ଭଗବାନଙ୍କର ଯେଉଁ ପୂର୍ଣ୍ଣାଙ୍ଗ ରୂପ, ପୂର୍ଣ୍ଣାଙ୍ଗ ବିଭବକୁ ଏକପାକ୍ଷିଆ ଦୃଷ୍ଟି ଦ୍ୱାରା କେବେ ବି ସମ୍ଭବ ନୁହେଁ ବୋଲି ଶ୍ରୀ ଅରବିନ୍ଦ ତାଙ୍କ ବର୍ଣ୍ଣନାରେ କହୁଛନ୍ତି। ଗୋଟେ ପୂର୍ଣ୍ଣାଙ୍ଗ ଦୃଷ୍ଟି ଯଦି ନ ହୁଏ, ଗୋଟେ ଏକପାକ୍ଷିଆ ଦୃଷ୍ଟି ଦ୍ୱାରା ବ୍ରହ୍ମଙ୍କୁ ସମଗ୍ର ଭାବରେ ଦର୍ଶନ କରିହେବନି ବା ଉପଲବ୍ଧି କରିହେବ ନାହିଁ। ତେଣୁ ଗୋଟେ ସାମଗ୍ରିକ ଦୃଷ୍ଟି ବ୍ରହ୍ମଙ୍କ ସ୍ଥିତିକୁ ଉପଲବ୍ଧି କରିବା କଥା ସେ କହୁଛନ୍ତି, ଯାହାଦ୍ୱାରା ଜୀବନ ଏବଂ ସଂସାରରେ କେବଳ ବ୍ରହ୍ମଙ୍କର ଏକ ଅଭିବ୍ୟକ୍ତି ତାକୁ ବୁଝି ହେବ। ଏବେ ଖାଲି ବୁଝି ହେବନି, ତାକୁ ରୂପ ଦେଇ ହେବ। ଗୁରୁ ବରୁଣ ଗୋଟେ ବ୍ରହ୍ମସ୍ତରୀୟ ଭୌତିକ ଜୀବନର କେତେକ ବ୍ରହ୍ମଯୁକ୍ତ କର୍ମକୁ ମଧ୍ୟ ଏଠି ବ୍ୟାଖ୍ୟା କରୁଛନ୍ତି ଯେ ଭୌତିକ କର୍ମ ମଧ୍ୟ ଭଗବତ କର୍ମ। ଏହି କର୍ମ ଜୀବନକୁ ଆଉ ସଂସାରକୁ କେମିତି ଶକ୍ତିଯୁକ୍ତ କରିଥାଏ। ତେଣୁ ଆମ ଜୀବନ ଧାରଣ ସହିତ ବ୍ରହ୍ମକର୍ମ ଯେ ସମ୍ପାଦିତ ହୁଏ, ସେ କଥା ବରୁଣ ପୁତ୍ରକୁ ସୁନ୍ଦର ଭାବରେ କହୁଛନ୍ତି।
କିନ୍ତୁ ଏଇ ବ୍ରହ୍ମକର୍ମ ଦ୍ୱାରା ଯେ ଜୀବନଟା ମଧ୍ୟ ବ୍ରହ୍ମମୟ ହୋଇ ଉଠେ, ଆଉ ଭୌତିକଟା ଫିଜିକାଲଟା ମଧ୍ୟ ଗୋଟିଏ ଅତିଭୌତିକ ଶକ୍ତି ଦ୍ୱାରା ପରିବର୍ତ୍ତିତ ହୁଏ। ଏଇ କଥା ଯେତେବେଳେ ଏ ଭୌତିକ ଜୀବନ ଉପଲବ୍ଧି କରିବ, ସେତେବେଳେ ସଂସାରଟା ମଧ୍ୟ ଗୋଟେ ପ୍ରେମଭାବ, ଭାତୃଭାବ ସୃଷ୍ଟି ହେବ ଏବଂ ସଂସାରରେ ମଧ୍ୟ ଏକ ଦିବ୍ୟ ଭୂମିରେ ରୂପାନ୍ତରିତ ହେବ। ତେଣୁ ଭୌତିକ କର୍ମ ଗୋଟେ ବ୍ରହ୍ମକର୍ମ ଯେ କେମିତି, ସେ କଥାଟାକେ ସୁନ୍ଦର ଭାବରେ ଉପନିଷଦ ଏଠି ବର୍ଣ୍ଣନା କରୁଛନ୍ତି। ଆମେ ଶେଷ କେତୋଟି ଅନୁବାକରେ ଋଷି ବରୁଣଙ୍କର ଏଇ ଭୃଗୁଙ୍କ ପ୍ରତି ଯେଉଁ ଉପଦେଶ, ସେ କଥା ଆମେ ଏ ଉପଦେଶ ମାଧ୍ୟମରେ ଆମେ ଦେଖୁଛେ ଯେ ଏଇ ଅନ୍ନ ଉପରେ ସେ କେତେ ଗୁରୁତ୍ୱ ସେ ଦେଇଛନ୍ତି, ଯେ ଅନ୍ନର ପରିଚାଳନା, ଅନ୍ନର ପ୍ରାପ୍ତି, ଅନ୍ନ ସଂଗ୍ରହ କରିବା, ଅନ୍ନକୁ ସୁବିନିଯୋଗ କରିବା, ଏହାଦ୍ୱାରା ଯେ ଜୀବନ କିପରି ଶକ୍ତିଯୁକ୍ତ ହୁଏ, ମଧୁମୟ ହୁଏ, ତାହା ସେ ଏକ ସୁନ୍ଦର ବର୍ଣ୍ଣନା ଏଠି ଦେଉଛନ୍ତି ଅତି ଚମତ୍କାର ଢଙ୍ଗରେ। ତାକୁ ଯେତେ ଯେତେ ପଢ଼ିବା, ଯେତେ ଯେତେ ଅନୁଶୀଳନ କରିବା, ତେତେ ଯେତେ ତା ବିଷୟରେ ଭାବିବା ଏବଂ ଗୋଟେ ଗଭୀର ଦୃଷ୍ଟିପାତ କରିବା ଅନ୍ନକୁ ନେଇକରି, ଜୀବନକୁ ନେଇକରି, ସଂସାରକୁ ନେଇକରି, ବ୍ରହ୍ମଶକ୍ତିକୁ ନେଇକରି, ସେତେ ସେତେ ଉପନିଷଦର ଯେଉଁ ମହାନତାକୁ ଆମେ ଦେଖିପାରିବା। ତେଣୁ ସେ ପ୍ରଥମରୁ କହୁଛନ୍ତି ଯେ ଅନ୍ନମ ନ ନିନ୍ଦାତ, ଅନ୍ନକୁ ନିନ୍ଦା କର ନାହିଁ। ଅନ୍ନଂ ନ ପରିଚକ୍ଷତେ, ଅନ୍ନକୁ କେବେ ବି ତ୍ୟାଗ କର ନାହିଁ। ପରିଚକ୍ଷିତ, ସେ କହୁଛନ୍ତି ଯେ ଏ ଜଗତରେ ଯାହା କିଛି ଦେଖୁଛ, ଏଇ ଯେଉଁ ପଞ୍ଚଭୂତ, ଶରୀର, ପ୍ରାଣବାୟୁ, ଆପ, ଜ୍ୟୋତି, ପୃଥିବୀ, ଆକାଶ, ଏସବୁ କିଛି ଅନ୍ନ। ଏବଂ ଏଇ ଅନ୍ନ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। କିଏ ଶକ୍ତିଶାଳୀ, କିଏ ଶକ୍ତିଶାଳୀ ନୁହେଁ, ଏମିତି କଥା ନୁହେଁ। ଯେହେତୁ ଏମାନେ ସମସ୍ତେ ଏକ ଅନ୍ନମୟ ବ୍ରହ୍ମଙ୍କ ଠାରୁ ଉତ୍ପତ୍ତି, ତା ବ୍ରହ୍ମମୟ ପ୍ରଥମ ସ୍ଥିତି ଯଦି ବା ଆକାଶ ଏବଂ ଶେଷ ସ୍ଥିତି ଯଦି ବା ଏ ଶରୀର, ପୃଥିବୀ ଏବଂ ଶରୀର, ଔଷଧୀଷୁ ବନସ୍ପତିଷୁ, କିନ୍ତୁ ପ୍ରତ୍ୟେକ ପ୍ରତ୍ୟେକଙ୍କ ଉପରେ ନିର୍ଭରଶୀଳ ଏବଂ ଗୋଟିଏ ଅନ୍ୟ ଦ୍ୱାରା ଅଭିବ୍ୟକ୍ତ ହୁଏ ଆଉ ଗୋଟିଏ ଅନ୍ୟ ଦ୍ୱାରା ହିଁ ପ୍ରାପ୍ତ ହୁଏ। ସେଥିପାଇଁ ସେ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ସମସ୍ତେ ସମସ୍ତଙ୍କ ଦ୍ୱାରା ପୂର୍ଣ୍ଣତା ପାଆନ୍ତି ଏବଂ ପ୍ରତିଷ୍ଠିତ ହୁଅନ୍ତି। ଅନ୍ନମ ଅନ୍ୟେ ପ୍ରତିଷ୍ଠିତମ, ତେଣୁ ଅନ୍ନ ଅନ୍ନରେ ପ୍ରତିଷ୍ଠିତ। ଏଇ କଥାକୁ ଯିଏ ଅନୁଭବ କରି ଅନ୍ନକୁ ସେବା କରେ, ଅନ୍ନର ଯତ୍ନ ନିଏ, ଅନ୍ନକୁ ଉପାସନା କରେ ଏବଂ ଅନ୍ନକୁ ଛାଡ଼ିକିରି ସେ ଯେ ବ୍ରହ୍ମ ପ୍ରାପ୍ତ କରିପାରିବ, ଏ କଥା ତାର ଭରସା ରହିବ। ଅନ୍ନ ହିଁ ସେ ବ୍ରହ୍ମ, ଏ କାହାକୁ ସେ ଛାଡ଼ିବ, କାହାକୁ ସେ ରଖିବ? ତେଣୁ ଏ ଅନ୍ନକୁ ଉପାସନା କରିବା ଏବଂ କିପରି ଉପାସନା କରିବା ତାର ଏକ ସୁନ୍ଦର ଭାବରେ ନକ୍ସା ସେ ଦେଇଛନ୍ତି। ଏବଂ ଯଦି ଯିଏ ବ୍ୟକ୍ତି ଅନ୍ନକୁ ବ୍ରହ୍ମ ରୂପରେ ଦେଖିବ, ସୋ ଅନ୍ନବାନ ଭବତି, ସୁନ୍ଦର ଭାବରେ କହୁଛନ୍ତି, ସିଏ ଅନ୍ନବାନ ହେଇ ଉଠିବ, ଅନ୍ନର ସ୍ୱାମୀ ହୋଇ ଉଠିବ ଏବଂ ଅନ୍ନର ମାଲିକ ହେବ। ଏବଂ ଅନ୍ନର ଯେତେବେଳେ ସେ ମାଲିକ ହେବ, ସମସ୍ତେ ଅନ୍ନମୟ ବିଭବକୁ ସେ ପ୍ରାପ୍ତ, ସମସ୍ତ ଅନ୍ନମୟ ବିଭବକୁ ସେ ପ୍ରାପ୍ତ କରିବ। ସମସ୍ତ ଅନ୍ନମୟ ବିଭବ କହିଲେ ଯେଉଁ ଯଶ ପ୍ରାପ୍ତ ହେବ, ସେ ଧନୀ ବି ହେଇପାରିବ ହେବ, ସେ ଅନ୍ନର ଗୋଟେ ସୁପରିଚାଳନା ସେ କରିପାରିବ, ସେ ଜ୍ଞାନୀ ହେବ, ସେ ଦାନୀ ହେବ, ସେ ଅନେକ ବହୁତ କଥା ଅଛି ଯାହା ଏ ସଂସାର ଯାହା ପାଇଁ ମଣିଷ ଏ ସଂସାରରେ ଯେ ଗୋଟେ ଯଶବାନ ହେବ, କୀର୍ତ୍ତିବାନ ହେବ, ମହାନ ହେବ, ଏ କଥାଟା ହେଇପାରିବ ଯଦି ସେ ଅନ୍ନକୁ ବ୍ରହ୍ମ ବୋଲି ସେ ଜ୍ଞାନ କରିବ ଏବଂ ଅନ୍ୟର ସୁପରିଚାଳନା କରିବ, ଅନ୍ନକୁ ନିନ୍ଦା ନ କରିକି ଅନ୍ନକୁ ଦାନ କରିବ ଏବଂ ତା ସହିତ ସେ କହୁଛନ୍ତି ଯେ ଅନ୍ନକୁ ବଢ଼େଇବ। ଅନ୍ନଂ ବହୁ କୁର୍ବିତ, ସେ ସୁନ୍ଦର ଭାବରେ କହୁଛି ଅନ୍ନକୁ ତୁମେ ବଢ଼ାଅ, ଅନ୍ନର ସଂରକ୍ଷଣ କର। ଏବଂ ଅନ୍ନର ସଂରକ୍ଷଣ କରି କରିବ କ'ଣ? କେବଳ ଗୋଟେ ଅନ୍ନର ରକ୍ଷକ ହେଇକିରି ଅନ୍ନକୁ କେବଳ ଜଗିକି ବସିବନି, ଅନ୍ନର ଏକ ସୁନ୍ଦର ପରିଚାଳନା କରିବ। ଏବଂ ସେ ତାର ପରିଚାଳନା କ୍ଷେତ୍ରରେ କେତେ ସୁନ୍ଦର ଭାବରେ ଉପନିଷଦ ଆମକୁ ବର୍ଣ୍ଣନା କରୁଛନ୍ତି ଯେ ଅନ୍ନକୁ କିପରି ଦାନ କରିବ, ଅନ୍ନଦାନ। ଏବଂ ଏଇ ଦାନ କରିବା ଦ୍ୱାରା ଅନ୍ନର ଶେଷ ହେଇଯାଇ ନାହିଁ। ଯେମିତି ବିଦ୍ୟା ଦାନ କଲେ ବିଦ୍ୟା ଶେଷ ହେଇଯାଇ ନାହିଁ, ବିଦ୍ୟା ମଧ୍ୟ ଅନ୍ୟ। ଏବଂ ଅନ୍ନର ଆମେ ଯଦି ସୂକ୍ଷ୍ମ ରୂପକୁ ଦେଖିବା, ଯେମିତି ପେଟ ପାଇଁ ଅନ୍ନର ଆବଶ୍ୟକ ଅଛି, ପ୍ରାଣ ଆପାନ ପାଇଁ ଅନ୍ନର ଆବଶ୍ୟକତା ଅଛି, ସେମିତି ଚକ୍ଷୁ ପାଇଁ ମଧ୍ୟ ଅନ୍ନର ଆବଶ୍ୟକତା ଅଛି ଯେ ସେ ଦର୍ଶନ ଦ୍ୱାରା ସେ ଅନ୍ନ ପାଏ। କର୍ଣ୍ଣ ଶ୍ରବଣ ଦ୍ୱାରା ତାର ଅନ୍ନ ହେଉଛି ଶ୍ରବଣ। ଏବଂ ସେମିତି ଆଘ୍ରାଣ ଦ୍ୱାରା ନାସା ଅନ୍ନ ପାଏ। ଏ ସମସ୍ତେ ଗୋଟେ ଅନ୍ନର ଗୋଟେ ସୂକ୍ଷ୍ମ ରୂପ। ମନ ଚିନ୍ତନ ଦ୍ୱାରା ଅନ୍ନ ଖାଦ୍ୟ ପାଏ। ଏବଂ ଏମାନେ ଶକ୍ତି, ଅନ୍ନ ଅର୍ଥ ଏମାନେ ଶକ୍ତିଯୁକ୍ତ ହୁଅନ୍ତି, ଅନ୍ନ ଶକ୍ତିରେ ରୂପାନ୍ତରିତ ହୁଏ। ଆମେ ଏନାଟମି ଦୃଷ୍ଟିରୁ ଯଦି ଦେଖିବା, ଫିଜିକାଲ ଏନାଟମିକୁ ଦେଖିବା ଏବଂ ସେଥିରେ ଦେଖୁଛେ ଯେ ଅନ୍ନ ହିଁ ଏଠି ଶକ୍ତି, ଅନ୍ନ ନଥିଲେ କିଛି ହେଇପାରିବନି। ସେଥିପାଇଁ ଉପନିଷଦ ସେ ଅନ୍ନ ଉପରେ, ଅନ୍ନର ପରିଚାଳନା ଉପରେ ସୁନ୍ଦର ଭାବରେ କହୁଛନ୍ତି ଯେ ଅନ୍ନକୁ ଆରାଧନା କର, ଅନ୍ନକୁ ରାନ୍ଧିକି ଅତିଥିମାନଙ୍କୁ ଖାଇବାକୁ ଦିଅ ଏବଂ ଅତିଥିକୁ ସ୍ୱୀକାର କର, ତା ପାଇଁ ବାସସ୍ଥାନ ଯୋଗାଇ ଦିଅ। ଏବଂ ତୁମେ ଯଦି ତୁମର ଚେତନାର ଉର୍ଦ୍ଧ୍ୱ ସ୍ତରରେ ବା ଗୋଟେ ମହାନ ସ୍ତରରେ ଯଦି ଅତିଥିଙ୍କୁ ସେବା କରୁଛ, ନିଶ୍ଚିତ ତା ଦ୍ୱାରା ତୁମେ ଗୋଟେ ମହାନ ଅବସ୍ଥାକୁ ପ୍ରାପ୍ତ କରିବ। ଦେବା ଦ୍ୱାରା ନିଶ୍ଚିତ ତୁମେ ଖାଲି ଦେଇ ଦେଉନ, ତୁମେ ପ୍ରାପ୍ତ କରୁଛ। ଆଉ ତୁମେ ଯଦି ମଧ୍ୟମ ଧରଣର ଦିଅ, ଇଚ୍ଛା ଅନିଚ୍ଛାକୁ ମିଶେଇକିରି ଦିଅ, ସେମିତି ମଧ୍ୟମ ଧରଣର ତୁମେ ପ୍ରାପ୍ତ କରିବ। ଏବଂ ଯଦି ତୁମେ ଅତି ନିକୃଷ୍ଟ ଭାବରେ ବି ଦିଅ, ତମେ ନିକୃଷ୍ଟ ଧରଣର କିଛି ପ୍ରାପ୍ତ କରିବ। ତେଣୁ ଅନ୍ନ ଏଇ ଦାନ ଦ୍ୱାରା ତୁମେ ପ୍ରକାରାନ୍ତର ପ୍ରାପ୍ତ କରୁଛ। କିଏ ସେ ପ୍ରାପ୍ତି, ସେ ପ୍ରାପ୍ତ ଦେଉଛି କିଏ ନା ଅନ୍ନ ଦାନ ଦ୍ୱାରା ଅନ୍ନକୁ, ଅନ୍ନ ବ୍ରହ୍ମ ହିଁ ଅନ୍ନ ତୁମକୁ ପ୍ରାପ୍ତ କରୁଛନ୍ତି, ସେଟା ଶକ୍ତି ରୂପରେ ସେ ଦେଉଛନ୍ତି। ଗତଥର ଆମେ ଅଧ୍ୟୟନ କରିଥିଲେ ଯେ ସେ କ୍ଷମ ଦେଉଛନ୍ତି, କ୍ଷମ ମଧ୍ୟ ଅର୍ଥାତ୍ ଗୋଟେ ସଂରକ୍ଷଣ ଶକ୍ତି ତୁମକୁ ଦେଉଛନ୍ତି, ଯେଉଁ ଶକ୍ତି ଦ୍ୱାରା କ୍ଷେମ ଇତି ବାଚି, ସେଇ ଗୋଟେ ତୁମ ଭିତରେ ଗୋଟେ ବାକ୍ ଶକ୍ତି, ସେଇ ଶକ୍ତି ତୁମକୁ ଦେଉଛନ୍ତି। ଏବଂ ଯେଉଁ ଶକ୍ତି ଦ୍ୱାରା ତୁମେ ବାକ୍ ବା କଥା କହିପାରୁଛ। କଥା ଏଇ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଦି ୱାର୍ଡ଼ ଅଫ୍ ୱାର୍ଡ଼ ଗୋଟେ ଟପିକ୍ର ସୁନ୍ଦର ଭାବରେ ଲେଖୁଛନ୍ତି ଯେ ସଂସାରରେ ଯାହା କିଛି ହେଉଛି ଗୋଟେ କଥା ମାଧ୍ୟମ ଦେଇ ହେଉଛି। ବାକ୍ ହିଁ ଶକ୍ତି। ବାକ୍ ଦ୍ୱାରା ଗୋଟେ ମଣିଷ ଅନ୍ୟ ମଣିଷର ଅନ୍ତର ଭିତରକୁ ଭେଦ କରିପାରେ। ଋଷିମାନେ ତାଙ୍କର ପ୍ରବଚନ ଦ୍ୱାରା, ଉପଦେଶ ଦ୍ୱାରା ଶିଷ୍ୟମାନଙ୍କ ଅନ୍ତରକୁ ପ୍ରବେଶ କରନ୍ତି ଏବଂ ତାକୁ ରୂପାନ୍ତର କରନ୍ତି। ତେଣୁ ସୁନ୍ଦର ଭାବରେ ଆମେ ପଢ଼ିଛୁ ଯେ କ୍ରନ୍ଦନମ ବାଳା କ୍ରନ୍ଦନମ ବଳମ। ଯଦି ବାଳକଟିଏ, ଛୋଟ ଶିଶୁଟିଏ, ସେ କିଛି ପ୍ରାପ୍ତ କରିବାକୁ ଚାହେଁ, ତାହେଲେ କାନ୍ଦିକିରି ସିଏ ପ୍ରାପ୍ତ କରେ। ତାର ବାକ୍, ଏଇ କାନ୍ଦିବାଟା ହେଉଛି ତାର ଗୋଟେ ବାକ୍। ସେମିତି ଚୌର, ମିଥ୍ୟା ଚୌରଂ ବଳମ, ମିଥ୍ୟା କଥା କହିକିରି ସେ ସୂର୍ଯ୍ୟ ଚୌର ଚୋର ସେ ପ୍ରାପ୍ତ କରେ। ଆଉ ସେମିତି ଯେଉଁମାନେ ସୁଦଖୋର, ସେମାନେ ଅସଭ୍ୟ ଭାଷା କହିକି ମଧ୍ୟ ସେମାନେ ତାଙ୍କର ଜାହିର କରନ୍ତି। ଆଉ ବଡ଼ ବଡ଼ ପାଟିରେ କଥା କହିକିରି ଅନ୍ୟକୁ ଡରେଇ ମରେଇକିରି ସେମାନେ ତାଙ୍କର ଅନେକ ଜିନିଷ ହାସଲ କରନ୍ତି। ସେମିତି ଆମେ କୋଇଲି ବା ପଶୁପକ୍ଷୀମାନେ, ସେମାନେ ସୁନ୍ଦର ତାଙ୍କର ସ୍ୱରରେ ଅନ୍ୟକୁ ଆପ୍ୟାୟିତ କରନ୍ତି। ତେଣୁ ବାକ୍ ଏକ ଭୌତିକ ଜୀବନରେ ସର୍ବଶ୍ରେଷ୍ଠ। ସେଇଥିପାଇଁ ଅନେକ ଜାଗାରେ ଉପନିଷଦ ମାନଙ୍କରେ ଯେ ବାକ୍ ଶବ୍ଦ ମାନେ ବାଚଂ ହି ବାଚି, ଯେ ବାକ୍ ଦ୍ୱାରା ହିଁ ବାକ୍କୁ ପ୍ରାପ୍ତ କରିହୁଏ। ତେଣୁ ବାଚର ଉର୍ଦ୍ଧ୍ୱ ମାନେ ପଶ୍ଚାତରେ ଗୋଟେ ବ୍ରହ୍ମବାଚୀ ରହିଛନ୍ତି, ତାଙ୍କ ଦ୍ୱାରା ସେ ଶକ୍ତି ପ୍ରାପ୍ତ ହୁଏ। ଏବଂ ବ୍ରହ୍ମଙ୍କୁ ଯଦି ପରିପ୍ରକାଶ ହେବ ବା ବ୍ରହ୍ମଙ୍କୁ ଜାଣିବ, ବାକ୍ ଦ୍ୱାରା ଜାଣିବ, ଆଉ ବ୍ରହ୍ମକୁ ଯଦି ପରିପ୍ରକାଶ କରିବ, ବାକ୍ ଦ୍ୱାରା ପ୍ରକାଶ କରିବ। ତେଣୁ ବାକ୍ ଶକ୍ତିରେ ମିଳେ କେଉଁଠି ନା ପ୍ରକୃତରେ ସେ ଅନ୍ନମୟ ବ୍ରହ୍ମକୁ ପରିଚାଳନା ଦ୍ୱାରା, ଅନ୍ନକୁ ଦବା, ତାଦ୍ୱାରା ଗୋଟେ ଅନ୍ନମୟ ବ୍ରହ୍ମ ତୁମକୁ ଗୋଟେ ବାକ୍ଶକ୍ତି ରୂପରେ ତୁମ ଭିତରେ ପ୍ରବେଶ କରନ୍ତି। ଏବଂ ପ୍ରାଣ ଆଉ ଅପାନ ଭିତରେ ସେ ଯୋଗକ୍ଷମ ରୂପରେ ସେ ପ୍ରବେଶ କରନ୍ତି, ପ୍ରାପ୍ତି କରନ୍ତି। ଯୋଗକ୍ଷମ ଶବ୍ଦଟି ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯୋଗକ୍ଷମ ବିଧାମ୍ୟହମ, ସୁନ୍ଦର ଭାବରେ ସେ କହିଛନ୍ତି ଯେ ତୁମର ଯୋଗକ୍ଷମକୁ ମୁଁ ଦେଇଥାଏ। ଯୋଗ ଅର୍ଥ ତୁମେ ଯେଉଁ ଅପ୍ରାପ୍ତି ବସ୍ତୁକୁ ତୁମେ ପ୍ରାପ୍ତ କର, ସେଟା ସେ ପ୍ରାପ୍ତିଟା ମୋ ଦ୍ୱାରା ହିଁ ତୁମେ ପ୍ରାପ୍ତ କର ଏବଂ ସେଟା ତୁମର ଆପାନରେ ଯାଇକରି। ସେଥିରେ ଆମେ ଅନୁଭବ କରୁଥିଲେ ଯେ ଯୋଗକ୍ଷମଟା କେମିତି ମଣିଷ ପ୍ରାପ୍ତ କରେ ଭଗବାନଙ୍କ ଦ୍ୱାରା। ନା ସେ ଏଠି ଉପନିଷଦ କ୍ଲିୟର କରୁଛନ୍ତି, ଆପାନ ଅପାନରେ ସିଏ ଖାଦ୍ୟ ରୂପରେ ନିଜ ଭିତରୁ ପ୍ରବେଶ କରେ ଏବଂ ସେଠି ସେ ଶକ୍ତି ହେଇକରି ସମଗ୍ର ଶରୀରର ବିଭିନ୍ନ ଜାଗାକୁ ସେ ଖାଦ୍ୟ ପଠାଏ, ସେ ଅପ୍ରାପ୍ତି ବସ୍ତୁକୁ ପ୍ରାପ୍ତ କରେ ଏବଂ ସେ ଶକ୍ତିଯୁକ୍ତ ହୁଏ। ଏବଂ ସେଇ ଅନ୍ନମୟ ବ୍ରହ୍ମ ଦ୍ୱାରା ତୁମ ଶରୀର ହାତ ସିଏ ମଧ୍ୟ କର୍ମ କରିବାର ଶକ୍ତି ପ୍ରାପ୍ତ କରେ। ହାତଟି କହିଲା ମାନେ ଆମେ ହାତ ଗୋଟେ ଏମିତି ବସ୍ତୁ, ସେମିତି କବିଟିଏ ତାର ହାତ ଦ୍ୱାରା ସୁନ୍ଦର ଲେଖେ ଏବଂ ହାତ ହିଁ ସେଇ ତାକୁ ଗୋଟେ କର୍ମକ୍ଷମ କରାଏ। କବି ହାତରେ କଲମ ଧରେ, ଲେଖକ ଲେଖେ ବହି, କୃଷକଟିର ହାତେ ଲଙ୍ଗଳ ହାତରେ ଧରେ ମହି। କେତେ ସୁନ୍ଦର ଭାବରେ କବିତା ଗୋଟେ ଅଛି ଯେ ତାର ହାତ ହିଁ ତାକୁ ଜୀବନ ଧାରଣର ଗୋଟେ ସାମର୍ଥ୍ୟ ଯୋଗାଏ। ସେମିତି ହାତ ରୂପରେ ବ୍ୟବହାର କରେ ହାତୀ ତାର ଶୁଣ୍ଡଟିକୁ, ଆଉ ଚଢ଼େଇଟିଏ ତା ଥଣ୍ଟକୁ ହାତ ରୂପରେ ସେ ବ୍ୟବହାର କରେ ଏବଂ ତାକୁ ସେ ଜୀବନ ଧାରଣର ଗୋଟେ କର୍ମମୟ ଜୀବନକୁ ଗୋଟେ ରୂପାୟନ କରେ। ସେମିତି ପାଦ ସେମିତି ଶକ୍ତି ମାନେ ଶକ୍ତିଶାଳୀ ହୁଏ, ସେ ପ୍ରାପ୍ତ କରେ ଏବଂ ତା ଦ୍ୱାରା ସେ ବହୁ ଜାଗାକୁ ଯାତ୍ରା କରେ ଏବଂ ତାକୁ ଗତିଶୀଳ କରାଏ। ଗତିଶକ୍ତି ରୂପରେ ସେ ଅନ୍ନମୟ ବ୍ରହ୍ମ ତା ଭିତରକୁ ପ୍ରବେଶ କରନ୍ତି। ଏବଂ ତା ସହିତ ବିମୁକ୍ତିରତି ପାୟୁ, ଆମର ଯେଉଁ ମଳଦ୍ୱାର ସିଏ ମଧ୍ୟ ଶକ୍ତିଯୁକ୍ତ ହୁଏ। ଏବଂ ମଳଦ୍ୱାର ଯଦି ଶକ୍ତିଯୁକ୍ତ ହେବ, ଏ ଶରୀରକୁ ଶୁଦ୍ଧ କରିବ, ଏ ଶରୀରକୁ ନୂତନ ଶକ୍ତି ପାଇଁ। ଶକ୍ତିର ଯଦି ଅପଚୟ ନ ହେବ, ଚୟାପଚୟ ନ ହେବ, ଚୟ ଏବଂ ଅପଚୟ, ଅପଚୟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେ ଚୟ କରିପାରିବ ନାହିଁ। ଆରୋହଣ କଲା ମାନେ ଆସିବ ଏବଂ ଯିବ, ଏ ଦ୍ୱାରା ଶରୀର ତାର ମାଧ୍ୟମ ହେବ। ଖାଦ୍ୟ ଖାଇବ ଏବଂ ଖାଦ୍ୟ ଖାଇସାରିଲା ପରେ ଖାଦ୍ୟଟା ଏସିମିଲେଟେଡ଼ ହେବ ଏବଂ ଯାହା ଅବଶିଷ୍ଟ ବଳିଲା ତାକୁ ବାହାରି ଯିବ। ଯଦି ବାହାରି ନଯାଏ, ଏବଂ ବାହାରିବା ଗୋଟେ ଶକ୍ତିଯୁକ୍ତର କଥା। ଖାଦ୍ୟ ଗ୍ରହଣ ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଖାଦ୍ୟର ହଜମ ସେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆତ୍ମୀକରଣ, ଏବଂ ଖାଦ୍ୟ ଅବଶିଷ୍ଟାଂଶ ବାହାରି ଯିବାଟା ତାଠୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ପାଦ ପାୟୁ ଅର୍ଥାତ୍ ମଳଦ୍ୱାର ଦ୍ୱାରା ମଳଦ୍ୱାର ଶକ୍ତିଯୁକ୍ତ ହେବ ଏବଂ ସେ ସୁନ୍ଦର ଅତି ଆନନ୍ଦ ସହକାରେ ସେ ମଳତ୍ୟାଗ କରିପାରିବ। ଏଇ କଥା ଗୁଡ଼ା ଇତି ମାନୁଷୀ ସମାଜ୍ଞା, ଏଇଟା ଏ ଅନ୍ନମୟ ବ୍ରହ୍ମ ଦ୍ୱାରା ମନୁଷ୍ୟ କେମିତି ଶକ୍ତିଯୁକ୍ତ ହେଉଛି ପ୍ରାପ୍ତି ହେଇକରି ତା ଉପରେ ଏଠି ବର୍ଣ୍ଣନା କଲେ। ତାପରେ ଦେବଉ ଦ୍ୱିତୀୟ, ତାପରେ ଶ୍ଲୋକରେ ଆମେ ଆଜି ଆଲୋଚନା କରିବା। ଅଥୋ ଦୈବୀ ହି ତୃପ୍ତିରିତି ବୃଷ୍ଟୌ ବଳମିତି ବିଦ୍ୟୁତି ଯଶମିତି ପଶୁଷୁ ଜ୍ୟୋତିରିତି ନକ୍ଷତ୍ରେଷୁ ପ୍ରଜାତିରତିବୃତମ୍ ଆନନ୍ଦମ୍ ଇତ୍ୟୁପସ୍ଥେ ସର୍ବମିତ୍ୟାକାଶେ। ଏଇଟା ହେଉଛି ଗୋଟେ ମାନସିକ ବଳ ରୂପରେ ବା ଗୋଟେ ମନୁଷୀ ବଳ ବା ମନୁଷ୍ୟ ସମାଜ, ମନୁଷ୍ୟ ଭିତରେ ସେଟା ଶକ୍ତି ରୂପରେ କେମିତି କାର୍ଯ୍ୟ କରେ। ତାପରେ ଦେବତାମାନଙ୍କ ଦେଇକିରି କେମିତି ଶକ୍ତି ରୂପରେ ଅନ୍ନ କାର୍ଯ୍ୟ କରନ୍ତି ଏବଂ ସିଏ କେମିତି ବଳ ପାଆନ୍ତି ଏବଂ ସେ ବଳର ହକଦାରୀ ମନୁଷ୍ୟ ହୁଏ ଏବଂ ସଂସାର ହୁଏ। ଅଥୋ ଦୈବୀ, ଅର୍ଥାତ୍ ଏଇ ଆମ ଜୀବନ କ୍ଷେତ୍ରରେ ଯେମିତି ଗୋଟେ ଅର୍ଗାନ ମାନେ ସବୁ ଶକ୍ତିଶାଳୀ ହୁଅନ୍ତି, ଅର୍ଗାନର ପଶ୍ଚାତରେ ସବୁ ଦୈବୀ ଶକ୍ତି ମାନେ ସବୁ ଅଛନ୍ତି ଏବଂ ଅର୍ଗାନର ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ଅର୍ଗାନର ଅନ୍ତଃସ୍ଥଳରେ ଯେଉଁ ଦୈବୀ ଶକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ଶକ୍ତିଯୁକ୍ତ ହୁଅନ୍ତି ଏବଂ ସେଇ ଶକ୍ତିଯୁକ୍ତ ହେବା ଦ୍ୱାରା କ'ଣ କ'ଣ ଫଳ ହୁଏ ତାହା ସେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଅତୋ ଦୈବୀ, ସେଇ ଦେବତା ଯେମିତି ଅନ୍ନର ଉପାସନା କରିବା ଦ୍ୱାରା ଅନ୍ନର ଶକ୍ତି ରୂପରେ ଆମ ଭିତରକୁ ଆସେ, ସେମିତି ଦୈବୀ ଶକ୍ତି ଦ୍ୱାରା ବା ଦୈବୀର ଉପାସନା ଦ୍ୱାରା ପରିତୃପ୍ତି ବୃଷ୍ଟୁ, ସେ ତୃପ୍ତି ରୂପରେ ଏଠି ବର୍ଷା ଆସେ। ସେ ଦେବତାମାନେ ଯେତେବେଳେ ଶକ୍ତି ଯେତେବେଳେ କ'ଣ ହୁଅନ୍ତି ନା ସନ୍ତୁଷ୍ଟ ହୁଅନ୍ତି, ଶକ୍ତିଯୁକ୍ତ ହୁଅନ୍ତି, ସେତେବେଳେ ବର୍ଷା ରୂପରେ କରୁଣା ଏଇ ସଂସାରକୁ ଆସେ ଏବଂ ଏଠି ଅନ୍ନର ଉତ୍ପନ୍ନ କରାଏ। ଆମେ ତ ଗୀତାରେ ସେ କଥା କରିଛି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ। ଏ କଥାଟା ହୁଏ କେଉଁଠି ନା ଯଜ୍ଞ କର୍ମ ସମୁଦ୍ଭବ। ଯେମିତି ଯଜ୍ଞ ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି, ଦେବତାମାନେ ସନ୍ତୁଷ୍ଟ ହେଲେ ବର୍ଷା କରନ୍ତି, ବର୍ଷା ହେବା ଦ୍ୱାରା ଏଠି ଅନ୍ନର ଉତ୍ପନ୍ନ ହୁଏ ଏବଂ ଅନ୍ନର ଉତ୍ପନ୍ନ ହେଲା ପରେ ଆଉ ତୁମ ଭିତରେ ଗୋଟେ ଶକ୍ତିଜାତ ହୁଏ, ତୁମେ ସୃଷ୍ଟି ଆରମ୍ଭ କର। ତ ସବୁକିଛି ଅନ୍ନ ଏ ଯଜ୍ଞ ଦ୍ୱାରା ସମ୍ଭବ ହୁଏ। ଯଜ୍ଞ କେବଳ ଆମ ଭିତରେ ସବୁ ଦେବଶକ୍ତିମାନଙ୍କୁ ତୁଷ୍ଟ କରାଏ। ଏଟାକୁ ଆମ ଭୌତିକ ଦେବତା କଥା ଆମେ ଯେ କଥା ଯେ ପ୍ରକାର ବୁଝୁ, ସେମିତି ଆମର ଜୀବନ ଭିତରେ ଏକ ସୂକ୍ଷ୍ମ ଦେବତାମାନେ ସବୁ ଅଛନ୍ତି, ସେ ମଧ୍ୟ ତୃପ୍ତ ହୁଅନ୍ତି ଏବଂ ସେ ମଧ୍ୟ ଯେମିତି ଏଠି ଗୋଟେ ଏଠି ବୃଷ୍ଟିଟା ମଧ୍ୟ ଗୋଟେ ପ୍ରତୀକାତ୍ମକ ଶବ୍ଦ, ଦେବା ମଧ୍ୟ ପ୍ରତୀକାତ୍ମକ ଶବ୍ଦ। ତାପରେ ସେ କହୁଛନ୍ତି ସେ ଯେମିତି ଦେବଉ ଦେବତାମାନେ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି ବୃଷ୍ଟି ରୂପରେ, ସେ ଶକ୍ତି ରୂପରେ ସେ ପରମାତ୍ମା ସେ ଏ ପୃଥିବୀ ପୃଷ୍ଠକୁ ପଦାର୍ପଣ କରନ୍ତି ଏବଂ ଏ ବୃଷ୍ଟି ହେବାର ମୂଳରେ ରହିଛି ବିଦ୍ୟୁତ, ବଳମିତି ବିଦ୍ୟୁତି। ତେଣୁ ଏ ବିଜୁଳି ଶକ୍ତି ବଳ ରୂପରେ ସେ ଶକ୍ତିଯୁକ୍ତ ହୁଏ ଏବଂ ଏ ଜଗତକୁ ପରିଚାଳନା କରେ। ଆମେ ବିଜୁଳି କହିଲା ମାନେ ଏଇ ଭୌତିକ ବିଜୁଳି ବା ବଜ୍ର ବୋଲି କହୁନୁ, ଆମ ବିଜ୍ଞାନ ଭାଷାରେ ଆଉ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରତ୍ୟେକ ଭିତରେ କେମିତି ପ୍ରବେଶ କରେ ଏବଂ ଇଲେକ୍ଟ୍ରନ୍ କେମିତି ଫ୍ଲୋ ହୁଏ ଏବଂ ଗୋଟେ ମେଟାର ଯେତେବେଳେ ଗଠନ ହେଲା ଇଲେକ୍ଟ୍ରନ୍ ଫ୍ଲୋ ଦ୍ୱାରା ଗୋଟେ ମେଟାର କେମିତି ଗଠନ ହୁଏ ଏବଂ ଆଉ ଗୋଟେ ମେଟାର ଆଉ ଗୋଟେ ମେଟାର ସହିତ କେମିତି ସଂଯୋଗ ହୁଏ ଏଇ ଇଲେକ୍ଟ୍ରନ୍ ଫ୍ଲୋ ଦ୍ୱାରା, ଏସବୁ ବିଦ୍ୟୁତର କାମ। ତ ସେଇଟା ମଧ୍ୟ ସେ ଅନ୍ନମୟ ବ୍ରହ୍ମ ଦ୍ୱାରା ଏ କଥା ବି ଘଟିତ ହୁଏ, ବିଦ୍ୟୁତ ଜାତ ହୁଏ, ବିଦ୍ୟୁତ ହିଁ ବଳ। ଯଶ ଇତି ପଶୁଷୁ, ଏବଂ ସେଇ ବଳ ଦ୍ୱାରା ସେଇ ପଶୁ ଆଦି ଅନେକ ଯଶ ତୁମେ ପ୍ରାପ୍ତ କର। ଏଠି ପଶୁକୁ ଯଶ ସହିତ ତୁଳନା କରାହେଇଛି। ଅର୍ଥାତ୍ ବହୁ ପୁରା କାଳରେ ଯେଉଁମାନେ ଯାହା ଘରର ବେଶୀ ପଶୁ ଥିବ, ଯାହାର ଅଶ୍ୱ ବେଶୀ ଥିବେ, ଯାହାର ଘୋଡ଼ା ବେଶୀ ଥିବେ, ସେଇ ରାଜା ସବୁଠୁ ବଳବାନ ରାଜା, ସେ ଯଶବାନ ରାଜା। ତେଣୁ ପଶୁ ମଣିଷକୁ ଯଶ ଆଣିଦିଏ। ଅର୍ଥାତ୍ ଆମ ଭିତରେ ଥିବା ଅନେକ ପଶୁ ସୁଲଭ ଗୁଣକୁ ଯଦି ମଣିଷ ସୁପରିଚାଳନା କରିପାରେ, ସେଇ ପଶୁ ସୁଲଭ ଗୁଣ ଗୁଡ଼ାକ ସବୁବେଳେ ଶକ୍ତି ରୂପରେ, ଆମେ କାମନାକୁ ଗୋଟେ ଶତ୍ରୁ ରୂପରେ ଦେଖୁ, କିନ୍ତୁ ପଶୁ ରୂପରେ ଦେଖୁ, କିନ୍ତୁ କାମନାକୁ ସୁବିନିଯୋଗ କରିବା, ସେ ସେମିତି ସେ ଆମର ଐତରେୟ ଉପନିଷଦରେ କାମ ହିଁ ବ୍ରହ୍ମ ବୋଲି ସେ କହିଛନ୍ତି, କ୍ରୋଧ ବ୍ରହ୍ମ ବୋଲି ବି ସେ କହିଛନ୍ତି। ଯାହାକୁ ଆମେ ପଶୁ ରୂପରେ ଦେଖୁ, ସେମାନେ ମଧ୍ୟ ବ୍ରହ୍ମ ରୂପରେ ଆମ ଭିତରେ ଯଦି ସୁବିନିଯୋଗ ହୁଅନ୍ତି, ସେ ମଣିଷକୁ ଯଶ ଆଡ଼କୁ ନେଇଯାଏ, ଯଶବାନ କରାଏ। ତାକୁ ଆମେ ଆଲୋଚନାରେ ଅନେକ ଆଲୋଚନା କରିପାରିବେ। ଜ୍ୟୋତିରୀତି ନକ୍ଷତ୍ରସୁ, ଏବଂ ଗ୍ରହ ନକ୍ଷତ୍ରମାନେ ଆମ ଭିତରେ ଜ୍ୟୋତି ରୂପରେ କାର୍ଯ୍ୟ କରନ୍ତି।
କାରଣ ଆମେ ତ ଆଗରୁ ପଢ଼ିଥିଲେ ଯେ ଚକ୍ଷୁ କେମିତି ଆଦିତ୍ୟଙ୍କୁ ବହନ କରେ ଏବଂ କର୍ଣ୍ଣ କେମିତି ଦିଗପାଳମାନଙ୍କୁ ବହନ କରେ, ଆଉ ସମସ୍ତେ ଅର୍ଗାନ, ସମସ୍ତେ ଯେତେ ସବୁ ଅଛନ୍ତି, ଏମାନେ ସମସ୍ତେ ଗୋଟେ ଜ୍ୟୋତିର୍ମୟ ଦେବତାମାନଙ୍କୁ ବହନ କରି ଚାଲିଛନ୍ତି ଏବଂ ଦେବତାମାନେ ସେମାନଙ୍କୁ ରକ୍ଷଣ କରୁଛନ୍ତି ବୋଲି ଏମାନେ ସମସ୍ତେ କାର୍ଯ୍ୟକ୍ଷମ। ତେଣୁ ଜ୍ୟୋତିରୀତି ନକ୍ଷତ୍ରେଷୁ, ତେଣୁ ଗୋଟେ ନକ୍ଷତ୍ର ଏବଂ ଜ୍ୟୋତି ରୂପରେ ସେ ସ୍ଥିତ ହେଇ ରହିଛନ୍ତି। ଏବଂ ପ୍ରଜାତି ଅମୃତ ଆନନ୍ଦମ, ଅମୃତ ଆନନ୍ଦମ ଇତ୍ୟୁପସ୍ଥେ, ଆମର ଉପସ୍ଥ, ଆମର ଉପସ୍ଥଟି, ଉପସ୍ଥ କହିଲା ମାନେ ଆମେ ଜନନେନ୍ଦ୍ରିୟକୁ ବୁଝୁ। ଆମ ସବୁ ଜନନେନ୍ଦ୍ରିୟ ସେ ହିଁ ଆମକୁ ପ୍ରଜାତି ବା ଆମ ପ୍ରଜନନ କରାଉଛି। ସିଏ ଆମ ଭିତରେ ଗୋଟେ ବୀର୍ଯ୍ୟ ରୂପରେ ରହିଛି ଏବଂ ସେ ବୀର୍ଯ୍ୟ ଅନ୍ନ ବ୍ରହ୍ମ ଦ୍ୱାରା ସେ ପ୍ରାପ୍ତ ହେଇଛି ଏବଂ ସେ ବୀର୍ଯ୍ୟପାତ ଦ୍ୱାରା ବା ସେଇଟା ତାକୁ ଅମୃତ ବୋଲି ଅନେକ ଉପନିଷଦରେ ଏଇ ବୀର୍ଯ୍ୟଟା ହେଉଛି ଅମୃତ ଏବଂ ତାକୁ ଯଦି ମଣିଷ ସୁପରିଚାଳନା କରେ ତାହେଲେ ସୁନ୍ଦର ପ୍ରଜା ବା ସୁନ୍ଦର ସନ୍ତାନଟେ ସୃଷ୍ଟି ହୁଏ। ଏବଂ ସେଇ କ୍ରିୟାଟାକୁ ଗୋଟେ ସେ କରୁଛି ଆନନ୍ଦକର କ୍ରିୟା। ସେ ଆନନ୍ଦ ମାଧ୍ୟମ ଦେଇ ସେ ଉପସ୍ଥରେ ସେ ଶକ୍ତି ରୂପରେ ରହିଛନ୍ତି ଏବଂ ସେ ପ୍ରଜାତି ସୃଷ୍ଟି କରୁଛନ୍ତି। ସେ ଆନନ୍ଦର ପ୍ରବାହ ଦ୍ୱାରା ଏକଥା କରୁଛନ୍ତି। ସର୍ବମିତ୍ୟାକାଶେ, ଏ ସବୁ କିଛି ଗୋଟେ ଆକାଶମୟ, ଗୋଟେ ବିସ୍ତାରମୟ ଆଧାରକୁ ଭରସା କରିକିରି ପରମାତ୍ମା ଏ ଜଗତରେ ରହିଛନ୍ତି। ଅତି ଚମତ୍କାର ଭାବରେ ଉପନିଷଦ ଆମକୁ ସ୍ଥୂଳଟାକୁ ଏତେ ଚମତ୍କାର ଭାବରେ ସୂକ୍ଷ୍ମର ଏକ ରୂପାୟନ ଏବଂ ସେ ବ୍ରହ୍ମଙ୍କର ଏକ ଶକ୍ତିମୟ ପରିପ୍ରକାଶ ଏବଂ ସେଇ ପରିପ୍ରକାଶଟାକୁ ଆମେ ଯଦି ସୂକ୍ଷ୍ମ ରୂପରେ ଦେଖିବା ଏବଂ ପରିଚାଳନା ଯଦି ମଣିଷ ସୁନ୍ଦର ଭାବରେ କରେ, ସେମିତି କେମିତି ସେ ବ୍ରହ୍ମବାନ ହେଇ ଉଠେ, ସେ ସମ୍ପର୍କରେ ଆହୁରି ସୁନ୍ଦର ଭାବରେ ତା ପରବର୍ତ୍ତୀ ଶ୍ଲୋକ ମାନେ ଶ୍ଲୋକରେ ସେ କହୁଛନ୍ତି ଯେ ତଦ୍ ପ୍ରତିଷ୍ଠେତ୍ୟୁପାସିତ ପ୍ରତିଷ୍ଠାବାନ ଭବତି, ତନ୍ମହୋ ପ୍ରତ୍ୟୁପାସିତ ମହାନ ଭବତି, ତନ୍ମନ ଇତ୍ୟୁପାସିତಂ ମାନବାନ ଭବତି, ତନ୍ମନ ତନ୍ନମ ଇତ୍ୟୁପାସିତ ନମସ୍ତସ୍ମୈ କାମା, ତଦ୍ବ୍ରହ୍ମତ୍ୟୁପାସିତಂ ବ୍ରହ୍ମବାନ ଭବତି, ତଦ୍ବ୍ରହ୍ମଣ ପରମ ପରିମର ଇତ୍ୟୁପାସିତ ପର୍ଯେଣଂ ମ୍ରିୟନ୍ତେ ଦିଶନ୍ତଃ ସପତ୍ନା ପରିୟେ ପ୍ରିୟା ଭାତୃଭ୍ୟଃ। ଏ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ଏଇ ଯେଉଁ ଉପାସନା, ବ୍ରହ୍ମଙ୍କୁ ଉପାସନା, ଉପାସନା ଅର୍ଥ ସୁପରିଚାଳନା, ଯଥାର୍ଥ ମର୍ଯ୍ୟାଦା ଦେଇକରି ଯଥାର୍ଥ ବସ୍ତୁକୁ ଯଥାର୍ଥ ସ୍ଥାନରେ ରଖି ତାକୁ ଯଦି ସୁପରିଚାଳନା ହୁଏ, ସେଇଟା କିପରି ଗୋଟେ ଶକ୍ତିମନ୍ତ ହେଇ ଉଠେ ଏବଂ ଜୀବନ୍ତ ହେଇ ଉଠି ମଣିଷକୁ ଗୋଟେ ପରମାର୍ଥୀ ଦିଗରେ ନେଇଯାଏ, ତାହାର ଏକ ସୁନ୍ଦର ବର୍ଣ୍ଣନା ଦେଉଛନ୍ତି ଯେ ତତ୍ ପ୍ରତ୍ୟଷ୍ଠିତୋପାସିତମ୍, ତୁମେ ଯଦି ଏଇ ଦେବତାମାନଙ୍କୁ ଏବଂ ମନୁଷ୍ୟର ଯେଉଁ କର୍ମ ସେ କହିଲେ ଇନ୍ଦ୍ରିୟ ଅର୍ଗାନମାନଙ୍କୁ କେମିତି ଉପାସନା କରିବ, ସେ ଶକ୍ତିଯୁକ୍ତ ହେବେ, ଏସବୁ କଥା ଘଟୁଛି ଗୋଟେ ଅନ୍ନମୟ ବ୍ରହ୍ମଙ୍କର ଆଶୀର୍ବାଦରୁ ଏ କଥା ଗୁଡ଼ା ସବୁ ହେଉଛି ଏବଂ ଅନ୍ନମୟ ବ୍ରହ୍ମ ଦେବତାମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରୁଛି ଏବଂ ସେଇ ଅତିଭୌତିକ, ଆଦିଭୌତିକ ଏବଂ ଆଦିଦୈବିକ ଆଶୀର୍ବାଦ ଦ୍ୱାରା କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟ ହେଉଛି, ସେ ସମ୍ପର୍କରେ ସେଠି ବର୍ଣ୍ଣନା ସେ କରୁଛନ୍ତି ଯେ ତତ୍ ପ୍ରତିଷ୍ଠେତ୍ୟୁପାସିତମ୍। ଏତେ ଉପାସ୍ୟ କାହାକୁ ଉପାସନା କରାଯାଉଛି ନା ଏଇ ଅନ୍ନକୁ ଉପାସନା ଦ୍ୱାରା ତତ୍ ପ୍ରତିଷ୍ଠେ ତୁମେ ନିଜକୁ ଉପାସନା କରୁଛ, ଅର୍ଥାତ୍ ତୁମେ ତୁମ ଆଧାରକୁ ଉପାସନା କରୁଛ, ସେ ଦେବତା ରୂପରେ ତୁମ ଆଧାରକୁ ବଳିଷ୍ଠ କରୁଛନ୍ତି, ଯାହାଫଳରେ ପ୍ରତିଷ୍ଠାବାନ ଭବତି, ତୁମେ ନିଜକୁ ଯଥାର୍ଥ ଭାବରେ ପ୍ରତିଷ୍ଠା କରୁଛ ଏବଂ ନିଜକୁ ସ୍ଥାପନ କରୁଛ।
ଏବଂ ସେଇ ସ୍ଥାପନା ଦ୍ୱାରା ତୁମେ ନିଜେ ବଳିଷ୍ଠ ହେଉଛ, ଏଠି ବ୍ରହ୍ମଙ୍କର ମଧ୍ୟ ବଳିଷ୍ଠ ହେଉଛି। ଏଇ ବଳିଷ୍ଠ ହେବା ଦ୍ୱାରା କ'ଣ ହେଉଛି ନା ତନ୍ମୋହ ଇତ୍ୟୁପାସିତମ୍। ଯେତେବେଳେ ତୁମେ ବଳିଷ୍ଠ ହେଉଛ, ତୁମ ଭିତରେ ଥିବା ଅତି ପରମ ଶକ୍ତିମାନେ ବଳିଷ୍ଠ ହେଉଛନ୍ତି। ଚକ୍ଷୁଶ୍ଚ ଚକ୍ଷୁ, ଚକ୍ଷୁ ଭିତରେ ଥିବା ସେଇ ପରମ ଚକ୍ଷୁ ବଳିଷ୍ଠ ହେଉଛନ୍ତି। କର୍ଣ୍ଣ ଭିତରେ ଥିବା ସେଇ ପରମ କର୍ଣ୍ଣ ବା ଶ୍ରେଷ୍ଠ ଉର୍ଦ୍ଧ୍ୱ କର୍ଣ୍ଣ, ସୂକ୍ଷ୍ମ କର୍ଣ୍ଣ ବଳିଷ୍ଠ ହେଉଛନ୍ତି। ଏବଂ ସେମିତି ସମସ୍ତ ଇନ୍ଦ୍ରିୟର ଯେଉଁ ସୂକ୍ଷ୍ମ ଅବସ୍ଥା, ସେମାନେ ବଳିଷ୍ଠ ହେଲେ ତୁମର ପ୍ରତିଷ୍ଠିତମ, ତୁମେ ଯଥାର୍ଥ ଭାବରେ ପ୍ରତିଷ୍ଠିତ ହେଉଛ। ତନ୍ମୋହ ଇତି ଉପାସିତ। ଆମେ ମୋହ ଶବ୍ଦଟି ସୁନ୍ଦର ଭାବରେ ବର୍ଣ୍ଣନା କଲୁ ଯେ ଭୂର୍ଭୁବ ସ୍ୱ ମୋହ। ଭୂ ଯଦି ସ୍ଥୂଳ ହୁଏ, ମୋହ ତାର ଚରମ ଅବସ୍ଥା। ଏବଂ ପର୍ଯ୍ୟାୟକ୍ରମରେ ପୂର୍ବରୁ ଆମେ ପଢ଼ି ପଢ଼ି ଆସିଥିଲେ ଯେ କେମିତି ଭୂ ଯଦି ଭୂମି ହୁଏ, ବାୟୁ ଯଦି ଭୁବ ହୁଏ, ଏବଂ ଭୂ ଭୁବ ସ୍ୱ, ସ୍ୱ ଯଦି ଆକାଶ ହୁଏ, ତାହେଲେ ମୋହ ହେବ ଜ୍ୟୋତି, ସୂର୍ଯ୍ୟ। ଏମିତି ବିଭିନ୍ନ ଭାବରେ ବର୍ଣ୍ଣନା ସେ କରି କରି ଚାଲିଛନ୍ତି। ଆଉ ସେମିତି ଶରୀର ଯଦି ଭୂ ହୁଏ, ପ୍ରାଣ ଯଦି ଭୁବ ହୁଏ, ମନ ଯଦି ସ୍ୱ ହୁଏ, ତାହେଲେ ଆଧ୍ୟାତ୍ମ ହେଉଛି ମୋହ। ଏମିତି ଅନେକ ଭାବରେ ସେ ବର୍ଣ୍ଣନା କରି କରି ପୂର୍ବରୁ ସେ ଆସିଛନ୍ତି। ତେଣୁ ଏହାଦ୍ୱାରା ତୁମେ ମୋହର ଉପାସନା ତୁମେ କରୁଛ। ତନ୍ ମୋହ ଇତି ଉପାସିତମ୍। ତୁମେ ସେ ଏବଂ ମୋହର ଉପାସିତ କରିବା ଦ୍ୱାରା ତୁମେ କ'ଣ ହେଉଛ ନା ମହତ୍ ଭବତି, ତୁମେ ମହାନ ହେଇ ଉଠିବ। ତେଣୁ ମୋହକୁ ଉପାସନା କରିବା ଉଚିତ। ତାଦ୍ୱାରା ତୁମେ ଜଣେ ସାଧକ ସେ ମହାନ ହେଇ ଉଠେ, ମହାନ ଭବତି। ତନ୍ମନ ଇତି ଉପାସିତ, ତୁମେ ଏଇ ମନକୁ ଉପାସନା କରିବା ଦ୍ୱାରା ମାନବାନ ଭବତି। ମନଟା ଯେ ଉପାସନାର ବସ୍ତୁ ଆଜି ସୁନ୍ଦର ଭାବରେ କହୁଛନ୍ତି। ତନ୍ ମନ ଉପାସିତମ ମାନବାନ ଭବତି। ଏବଂ ମନକୁ ଉପାସନା କେମିତି କରାଯାଇପାରିବ, ବା ବିନୋଦ ଭାଇ ଏକା ଅନ୍ୟମାନେ ସବୁ ଅଛନ୍ତି, ଆଲୋକ ଭାଇ, ରବି ଭାଇ, ଏମିତି ସବୁ ଅଛନ୍ତି, ସମସ୍ତେ ଆଲୋଚନା କରି ମନକୁ କେମିତି ଉପାସନା କରାଯାଇପାରିବ, ଯାହାଫଳରେ ମଣିଷ ଯଥାର୍ଥରେ ଯେ ମାନବାନ ହେବ, ଯେ ମାନବର ସ୍ୱାମୀ ହେବ, ତା ମାନବ ମନର ସ୍ୱାମୀ ହେବ, ମନର ମାଲିକ ହେବ ଏବଂ ଯଥାର୍ଥ ମାନବ ହେଇ ଉଠିବ। ତନ୍ ମନ ତନ୍ ମମ ଇତ୍ୟୁପାସିତ, ଏଇଠି ନମସ୍କାରକୁ ଉପାସନା ସେ କରୁଛନ୍ତି। ଯଦି ନମସ୍କାର ତୁମେ ଯଥାର୍ଥ ଭାବରେ ନମସ୍କାରକୁ ଉପାସନା କରିବ, ତା ପାଇଁ ନମସ୍ତସ୍ମୈ କାମା, ତୁମେ ସମସ୍ତ ଭଗବାନଙ୍କର ସମସ୍ତ କାମ୍ୟ ବସ୍ତୁକୁ ତୁମେ ପ୍ରାପ୍ତ କରିବ ଏବଂ ନମସ୍କାର ରୂପରେ ସିଏ ସାଧକମାନଙ୍କ ପାଖକୁ ଆସିବେ। ତେଣୁ ନମସ୍କାର ଦେବ ଉପାସ୍ୟ ନମସ୍କାର ଯୋଗ୍ୟ ଯଦି ହୁଏ, ତାହେଲେ ସେ ଉପାସକ ସେ ନିଜେ ସମସ୍ତ କାମନାର ଅଧିକାରୀ ହେଇ ଉଠିବେ। ଏବଂ ସେଇଥିପାଇଁ ଗୀତାରେ ସୁନ୍ଦର ଭାବ ଅର୍ଜୁନ କହୁଛନ୍ତି, ଅର୍ଜୁନକୁ କହୁଛନ୍ତି ଭଗବାନ, ମମ୍ ଯଜ, ମୋତେ ଯଜନ କର, ମତ୍ ଉପାସ୍ୟ, ମୋତେ ଉପାସନା କର, ନମସ୍କାରମ କୁରୁ, ମୋତେ ନମସ୍କାର କର, ଦେଲେ ଯାଇକି ତୁମେ ମୋତେ ପ୍ରାପ୍ତ ହେବ ଏବଂ ମୁଁ ତୁମର ଦାୟିତ୍ୱ ନେବି। ତାପରେ ସେ ସୁନ୍ଦର ଭାବରେ କହୁ, ତାକୁ ଆହୁରି ଆମେ ଗୋଟେ ଦୁଇଟା କ୍ଲାସ୍ରେ ତାକୁ ଆଲୋଚନା ନ କଲେ ବି ହେବନି। ତତ୍ ବ୍ରହ୍ମତ୍ୟୁପାସିତମ୍, ତୁମେ ବ୍ରହ୍ମ ରୂପରେ ଯଦି ଉପାସନା କର ବ୍ରହ୍ମଙ୍କୁ, ମୂଳ ବ୍ରହ୍ମ ରୂପରେ ଯଦି ଉପାସନା, ବ୍ରହ୍ମବାନ ଭବତି, ତୁମେ ବ୍ରହ୍ମବାନ ହେଇ ଉଠିବ। ତତ୍ ବ୍ରହ୍ମଣ ପରିମର ଇତ୍ୟୁପାସିତମ୍, ସେଇ ବ୍ରହ୍ମଦେବଙ୍କର, ସେଇ ପରମାତ୍ମାଙ୍କର ଯଦି ତୁମେ ପରିମର, ଅର୍ଥାତ୍ ତୁମେ ଯଦି ସଂରକ୍ଷଣ ହୁଅ, ତାକୁ ଯଦି ନିଜ ଭିତରେ ଧାରଣ କରି ରଖ ଏବଂ ତାକୁ ସର୍ବତ ଭାବରେ ତୁମ ଜୀବନକୁ ବା ପରମାତ୍ମାଙ୍କ ସହିତ ତୁମର ଯଦି ଗୋଟେ ସମ୍ପର୍କ ସ୍ଥାପନ ହେଇକରି ପରମ ବ୍ରହ୍ମଙ୍କୁ ଯଦି ତୁମେ ସଂରକ୍ଷଣ କର, ତାହେଲେ ଇତି ଉପାସିତ, ଏହି ପ୍ରକାର ଭାବରେ ପରମଙ୍କୁ ତୁମେ ଉପାସନା କରିବ। ପର୍ଯ୍ୟେଣଂ ମ୍ରିୟନ୍ତେ ଦିଶନ୍ତଂ ସପତ୍ନା, ଏଠି ସପତ୍ନା ଅର୍ଥ ଆଉ ଶତ୍ରୁ ତୁମ ପାଖରେ କେହି ରହିବେ ନାହିଁ। ମ୍ରିୟନ୍ତେ, ସମସ୍ତ ଶତ୍ରୁ ମରିଯିବେ। ଏଠି ଏଠି ଶତ୍ରୁ ମରିଯିବାର ଅର୍ଥ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କହିହେବ ଯେ ନିଜ ଭିତରେ ଥିବା ସମସ୍ତ ବିରୋଧାତ୍ମକ ଶକ୍ତି ସେମାନେ ମ୍ରିୟନ୍ତେ ଦିଶନ୍ତମ, ଯିଏ ତୁମକୁ ଦେଶଭାବ ତୁମର ବହନ କରୁଛନ୍ତି ସେମାନେ ଲୋପ ପାଇଯିବେ। ପରିୟେୟା ଭ୍ରାତୃବ୍ୟମ, ସେତେବେଳେ ଜଗତର ଆଉ ପ୍ରତିଦ୍ୱନ୍ଦ୍ୱୀ କେହି ନଥିବେ। ତୁମେ ସମସ୍ତଙ୍କୁ ଗୋଟେ ଭ୍ରାତୃବ୍ୟମ, ଅର୍ଥାତ୍ ବନ୍ଧୁ ପରିଜନ ବୋଲି ଅନୁଭବ କରିବ। ଆଉ କାହାର ଅପ୍ରିୟ ହେଇ ହେବ ନାହିଁ, ସମସ୍ତଙ୍କ ପ୍ରିୟ ଭାଜନ ହେବ, ସମସ୍ତଙ୍କୁ ପ୍ରିୟ ରୂପରେ ବରଣ କରିବ। ଅର୍ଥାତ୍ ପ୍ରତ୍ୟେକଙ୍କ ଭିତରେ ତୁମେ ଯେମିତି ତଦ୍ ବ୍ରହ୍ମଣ ପରିମର, ତୁମେ ଆତ୍ମାକୁ ବ୍ରହ୍ମ ରୂପରେ ତୁମେ ଅନୁଭବ କରିବ, ସବୁ ଆତ୍ମାକୁ ବ୍ରହ୍ମ ରୂପରେ ଅନୁଭବ କରିବ। ସେତେବେଳେ ଆଉ ସପତ୍ନା ଯିଏ ତୁମ ଦେଶ କରୁଥିବା ଲୋକ ଆଉ କେହି ରହିବେନି ଏବଂ ସବୁକିଛି ଅତି ପ୍ରିୟମାଣ ହେଇ ଉଠିବ, ସବୁ ବନ୍ଧୁ ପରିଜନ ବୋଲି ଲାଗିବେ। ୟାକୁ ଆହୁରି ଗୋଟେ ଦୁଇଟା କ୍ଲାସ୍ରେ ଆମେ ଆଲୋଚନା କରିବା ଏ ସମ୍ପର୍କରେ, ଆଉ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏ ଆଲୋଚନାଟିକୁ ନେଇଯା। ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ହଁ ଭାଇ, ନମସ୍କାର ସମସ୍ତଙ୍କୁ। ତୈତ୍ତରୀୟ ଉପନିଷଦର ତୃତୀୟ ଅଧ୍ୟାୟ ଭୃଗୁବଲ୍ଲୀ। ମନେ ପଡେ ଶ୍ରୀ ଅରବିନ୍ଦଙ୍କର ଯୋଉ ଦି ମଦର ବହିର ପ୍ରଥମ ଚାପ୍ଟର, ଯେ ପ୍ରଭୁ ସେଠି କହୁଛନ୍ତି କେବଳ ଗୋଟିଏ ଅଂଶ ପ୍ରସ୍ତୁତ ହେଇଗଲେ ହବ ନାହିଁ, କେମିତି ଆମ ଭିତରେ ସେଇ ଆମ ନିଜର ଭିତରକୁ ଅନୁଶୀଳନ କରିବାକୁ ପଡିବ, ଏଠି କଣ କଣ କାର୍ଯ୍ୟ ଚାଲିଛି ତାକୁ ଦେଖିବାକୁ ପଡିବ, ଅବଲୋକନ କରିବାକୁ ପଡିବ। କେବଳ ଗୋଟିଏ ଅଂଶ ଆମର ଏଇ ମାର୍ଗ ପ୍ରତି ବା ଆଧ୍ୟାତ୍ମିକ ଖୋଜ ଯଦି ଖାଲି କଲେ ହବ ନାହିଁ, ଭୌତିକ ଜିନିଷ ବି ସୁଦ୍ଧା ଆମର ସବୁ ମାନେ ସ୍ଥୂଳ ଠାରୁ ଆରମ୍ଭ କରି ସୂକ୍ଷ୍ମ, କେବଳ ସୂକ୍ଷ୍ମ ମନରେ ମୁଁ ଭଗବାନଙ୍କୁ ଖୋଜିଲେ ହବ ନାହିଁ ବା ତାଙ୍କୁ ଖୋଜିଲେ ହବ ନାହିଁ, ସ୍ଥୂଳରେ ମଧ୍ୟ ସବୁ କିଛି ତାଙ୍କରି ପ୍ରତି ଉନ୍ମୁକ୍ତ ହବା ଦରକାର। ତେଣୁ ସିଏ କହୁଛନ୍ତି ତୁମ ଭିତରେ କଣ କଣ ଅଛି ଖୋଜି ବାହାର କର, ଦେଖିବା କଥା କୁହା ହଉଛି, ସେଠି ବର୍ଣ୍ଣନା କରିଛନ୍ତି। ତାପରେ ଦ୍ୱିତୀୟ ଅଧ୍ୟାୟରେ କେମିତି କରିବା ସେ କଥା ତ ବର୍ଣ୍ଣନା ଅଛି। ଏଠି ଆଉ ଗୋଟେ ଏଇ ଯୋଉ ଆଲୋଚନା ଭାଇ କଲେ, ଆଉ ଗୋଟେ କଥାକୁ ମନ ଚାଲିଯାଉ।